ଅସହାୟଙ୍କ ଦୁଃଖ ଆଗରେ ଛିଡ଼ା ହେଲା ଉମ୍ମିଦ ସ୍ବେଚ୍ଛାସେବୀ ସଙ୍ଗଠନ। ତାଲା ବନ୍ଦଯୋଗୁଁ ଦିନମଜୁରିଆ ଓ ଅସହାୟଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏହାକୁ ନଜରରେ ରଖି ଉମ୍ମିଦ ସ୍ବେଚ୍ଛାସେବୀ ସଙ୍ଗଠନର ସଭାପତି ଏସକେ ଅରସଦଙ୍କ ଅଧ୍ୟକ୍ଷତାରେ ଆଜି ସାଲେପୁର ବ୍ଲକ ଅଧୀନସ୍ଥ ମୁତାରିଫା ଗ୍ରାମପଞ୍ଚାୟତର ବିଭିନ୍ନ ଗରିବ ଅସହାୟଙ୍କ ପାଖରେ ପହଞ୍ଚିଲେ ଉମ୍ମିଦ ସ୍ବେଚ୍ଛାସେବୀ ସଙ୍ଗଠନର ସଭାପତି ଓ କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମକୁ ଅବଦୁଲ ରହିମ, ଉପସଭାପତି ମୁତାରିଫା, ଏହା ବ୍ୟତୀତ ସଂଗଠନର ଉପସଭାପତି ଇଜ଼ହାର ଓ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଆକାଶ, ଫିରୋଜ, ନଇମ, ଇସ୍ରାଫିଲ, ଗୁଲଫାମ, ଆସିକ, ମେହବୁବ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତାକାଲି ମଧ୍ୟ ଶୁଖିଲା ଖାଦ୍ୟ, କୋଭିଡ କୀଟ୍ ବଣ୍ଟନ କରାଯିବ ବୋଲି ପ୍ରକାଶ କରିଛନ୍ତି ଉପସଭାପତି ଅବଦୁଲ। ସଭାପତି ଅରସଦ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ କୋଭିଡର ପ୍ରାଦୁର୍ଭାବ ନ କମିବା ଯାଏ ଏଇଭଳି କାର୍ଯ୍ୟକ୍ରମ ଚାଲିଥିବ ଓ ଅସହାୟ ଅବସ୍ଥାରେ ଥିବା ଜନସାଧାରଣଙ୍କ ପାଖରେ ଏମିତି ଛିଡ଼ା ହୋଇଥିବୁ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନିୟୁଜ।